ସେବାଶ୍ରମକୁ ଅଚାନକ ପରିଦର୍ଶନ କଲେ ତହସିଲଦାର। ଡେଙ୍ଗୁରେ ଆକ୍ରାନ୍ତ ଥିବା ଦୋରାଗୁଡା ସେବାଶ୍ରମର ଛାତ୍ରର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଅଚାନକ ପରିଦର୍ଶନ କରିଛନ୍ତି ବୈପାରିଗୁଡ଼ା ତହସିଲଦାର ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ। ଶ୍ରୀ ସାହୁ ପ୍ରଥମେ ତହସିଲ କାର୍ଯ୍ୟାଳୟରୁ ବାହାରି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡେଙ୍ଗୁରେ ଆକ୍ରାନ୍ତ ଥିବା ଚତୁର୍ଥ ଶ୍ରେଣୀର ଛାତ୍ର ପ୍ରଭୁ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରଙ୍କଠାରୁ ପଚାରି ବୁଝି ଛାତ୍ରର ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲେ। ପରେ ପରେ ସେବାଶ୍ରମକୁ ଯାଇ ବର୍ତ୍ତମାନର ସ୍ଥିତି ଅନୁଧ୍ୟାନ କରିଥିଲେ ତହସିଲଦାର। ସେଠାକାର ପରିମଳ ପରିବେଶ ବୁଲି ଦେଖିଥିବା ବେଳେ ସମସ୍ତ ବିଦ୍ୟାଳୟ ଗୃହ ଏବଂ ଛାତ୍ରଛାତ୍ରୀମାନେ ରହିବା ବାସଗୃହକୁ ମଧ୍ୟ ଯାଇ ତଦାରଖ କରିବା ସହ ଛାତ୍ରଛାତ୍ରୀଙ୍କ ସମସ୍ୟା ପଚାରି ବୁଝିଥିଲେ। ଉକ୍ତ ସେବାଶ୍ରମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବନମାଳୀ ପଣ୍ଡାକୁ ପିଲାଙ୍କ ବିଭିନ୍ନ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଏବଂ ବିଦ୍ୟାଳୟର କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ସେବାଶ୍ରମ ବିଦ୍ୟାଳୟରେ ମୋଟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଆବଶ୍ୟକ ବିଭିନ୍ନ ସୁବିଧାରୁ ବଞ୍ଚିତ ରହିଥିବା ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନ ନେବା ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ସାହୁଙ୍କୁ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ତହସିଲଦାର ବୈପାରିଗୁଡ଼ା ସଞ୍ଜୀବ କୁମାର ସାହୁ।
ଦୋରାଗୁଡ଼ା ପଞ୍ଚାୟତରେ ଗୋଟେ ସେବାଶ୍ରମରେ ଡେଙ୍ଗୁ ଆକ୍ରାନ୍ତ ରୋଗୀ ଗୋଟେ ଚିହ୍ନଟ ହେଲା ପରେ ଆପଣ ଏଠି ଭିଜିଟ୍ କରିବାକୁ ଆସିଛନ୍ତି, କ'ଣ ଦେଖିଲେ?
ମୁଁ ପ୍ରଥମେ ହସ୍ପିଟାଲ ଭିଜିଟ୍ କରିଥିଲି। ହସ୍ପିଟାଲରେ ଦେଖିଲି ଜଣେ ଏଇ ସ୍କୁଲର ଜଣେ ଛାତ୍ର ଯିଏ ସସ୍ପେକ୍ଟେଡ଼, ଆମର ଡେଙ୍ଗୁରେ ସସ୍ପେକ୍ଟେଡ଼ ଅଛନ୍ତି। ତାପରେ ମୁଁ ଆଜି ଭିଜିଟ୍ କରିଥିଲି, ସ୍କୁଲ ଭିଜିଟ୍ କଲି, ସ୍କୁଲର କ୍ଲାସରୁମ୍ ଭିଜିଟ୍ କଲି। ତାପରେ ଯେଉଁଠି ରହୁଛନ୍ତି ଷ୍ଟୁଡେଣ୍ଟମାନେ, ତାଙ୍କର ସେ ସାନିଟେସନ୍ ପାଇଁ ମୁଁ ଦେଖିଲି। ତାପରେ ମଶାରୀର ବ୍ୟବସ୍ଥା କେମିତି ହେଇଛି ସେଟା ଦେଖିଲି ମୁଁ। ବାକି ସବୁ ଯେମିତି ଟଏଲେଟ୍ସ ହେଲା ଆଉ ବାକି ସବୁ ସଫାସୁତୁରା ସବୁ ଦେଖିକିରି ମୁଁ ହେଡ଼ମାଷ୍ଟର ଆଜ୍ଞା ଯିଏ ଅଛନ୍ତି ତାଙ୍କୁ ମୁଁ ନେସେସରି ମୁଁ ବ୍ରିଫିଂ ଦେଇକିରି ଦେଇଛି।
ତ ବାରମ୍ବାର ଏହି ଅନୁଷ୍ଠାନରେ ସମସ୍ୟା ରହୁଛି ପିଲାଙ୍କୁ ନେଇକି, ମ୍ୟାଲେରିଆ, ଡେଙ୍ଗୁ, ଜଣେ କିଛି ଦିନ ତଳେ ମରିଯାଇଛି ବି। ଏହା ଉପରେ ନେଇକିରି କ'ଣ କହିବେ?
ଯେହେତୁ ସେଟା ଆମ ଇଏ ଏଇ ବିଦ୍ୟାଳୟଟା ହାଇଲାଇଟ୍ ହେଇଛି, ଯେମିତି ଆପଣ କହିଲେ ଯେ ଜଣେ ଡେଥ୍ ହେଇଛି କିଛି ଦିନ ଆଗରୁ, ତାପରେ ମ୍ୟାଲେରିଆ ଦୁଇ ତିନି ଜଣଙ୍କର ହେଇଛି, ତାପରେ ଡେଙ୍ଗୁ ସସ୍ପେକ୍ଟ ହେଇଛି। ସେଥିପାଇଁ ମୁଁ ନିଜେ ପର୍ସନାଲ୍ ଭିଜିଟ୍ କରିକିରି ସବୁ ଏଙ୍ଗଲରୁ ଦେଖିଲି, ପାଠପଢ଼ା କେମିତି ହେଉଛି, ତାପରେ ଜେନେରାଲ ସାନିଟେସନ୍ ହେଲା ଆଉ ଅନ୍ୟାନ୍ୟ ରହିବାର ବ୍ୟବସ୍ଥା, ଖାଇବା ପିଇବାର ବି ମୁଁ ଦେଖିକିରି ଭିଜିଟ୍ କରିକିରି ମୁଁ ବ୍ରିଫିଂ ଦେଇଛି ଆଉ ନେସେସରି ଷ୍ଟେପ୍ ନେବା ପାଇଁ ତାଙ୍କୁ ଆଡ଼ଭାଇସ୍ କରିଛି।
ଆପଣଙ୍କ ପରିଚୟ?
ମୋ ନାଁ ବନମାଳୀ ପାଣ୍ଡେ, ପ୍ରଧାନ ଶିକ୍ଷକ, ଦୋରାଗୁଡ଼ା ଆଶ୍ରମ ସ୍କୁଲ।
ସାର୍, 2 ଦିନ ତଳେ ଆପଣଙ୍କର ସ୍କୁଲରେ ଛାତ୍ର ଜଣେ ଡେଙ୍ଗୁରେ ଆକ୍ରାନ୍ତ ହେଇଛନ୍ତି।
7 ଜଣ ତ ନାହିଁ।
ଦୁଇ ଜଣ ଆକ୍ରାନ୍ତ ହେଇଛନ୍ତି।
ଜଣକୁ ଏବେ ମେଡ଼ିକାଲରେ ମାନେ ତାଙ୍କର ଇଏ କଷ୍ଟଡିରେ ରଖିଛନ୍ତି ସସ୍ପେକ୍ଟେଡ଼ ବୋଲି।
ଆଉ
ଦେଖନ୍ତୁ, ଏଠି ମ୍ୟାଲେରିଆ ବି ସସ୍ପେକ୍ଟ ହେଇଛନ୍ତି, ଡେଙ୍ଗୁ ବି ହେଇଛନ୍ତି। କିଛି ଦିନ ପୂର୍ବେ କିଛି ଜଣ ମରିଯାଇଛି, ଛାତ୍ର ଜଣେ। ତ ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ନାଇଁ, ସେଟା ତ ଆମେ ଡକ୍ଟର ତ ଆସିକିରି ପରୀକ୍ଷା କରୁଛନ୍ତି ତାଙ୍କର। ଆଉ ତାପରେ ଜଣା ମ୍ୟାଲେରିଆ ତ ଏତେ ପିଲା ଭିତରେ ତ କାହାକୁ ମ୍ୟାଲେରିଆ ଅଛି ଆମେ ଚିହ୍ନଟ କରିପାରୁନୁ। ଆମେ ଯାହା ଟ୍ରିଟମେଣ୍ଟ କରୁଛୁ, ମେଡ଼ିକାଲକୁ ପଠେଇ ଦେଉଛୁ।
ନା, ଏଇଠର ପାଣି ସୁବିଧା ଆଉ ନାଳ ସୁବିଧା, ଯେଉଁ ସାନିଟେସନ ଅଛି, ତାକୁ ନେଇକିନା କ୍ୱେଶ୍ଚନ ବି ବାହାରେ ବି ସାଧାରଣରେ ଆଲୋଚନା ହେଉଛି, ଅଭିଯୋଗ ହେଉଛି ଆପଣଙ୍କ ନାଁରେ।
ଅସୁବିଧା ଅଛି, ମାନେ ଏତିକି ପିଲା ପାଇଁ ସଫିସିଏଣ୍ଟ ହେଉନାହିଁ। ଯାହା କଷ୍ଟମଷ୍ଟେ ତାକୁ ଚଳେଇ ନେଉଛୁ ତାକୁ।
ସାର୍, ସ୍କୁଲ ଚାରିପଟେ ପିଲାମାନେ ମଧ୍ୟାହ୍ନ ଭୋଜନ କରୁଛନ୍ତି, ସାଇଡ଼ରେ ପାଣି ଫାଣି ଏସବୁ ପଡୁଛି, ତା ତ ଡେଙ୍ଗୁ ସାଇଡ୍ ରହୁଛି।
ନାଇଁ, ଏଇଟା ବର୍ଷା ପାଇଁ ବର୍ଷା ଆଜି ଏବେ ବର୍ଷା ହେଲା ରହିଛି, ନହେଲେ ପାଣି ରହିବ ନାହିଁ ପାଖରେ।
ସେତିକି ବେଶୀ ଉପରେ।
ଏଇଟା ଜମା ହେଇକି ରହିବ ନାହିଁ ପାଖରେ। ଏଇଟା ଖାଲି ବର୍ଷା ପାଇଁ ରହିଛି।
ଦେଖିଲୁ କିଛି ପିଲାଙ୍କୁ ମଶାରୀ ବି ଦିଆହେଇନି।
ହଁ, ମଶାରୀ 2016 ମସିହାରେ ଦିଆଯାଇଥିଲା, ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ଏ ନେଇକି
ଏମିତି ନା ଆମର ପାଇଁ କୌଣସି ମାନେ ସ୍କୁଲକୁ ବି ଦେଇନାହାନ୍ତି।
ଏନେଇ ଆପଣ ଅଭିଯୋଗ ଜଣେଇଛନ୍ତି କି?
ହଁ, ଜଣେଇଛୁ, ଆମେ ଦେଇଛୁ ଷ୍ଟେଟମେଣ୍ଟ ସବୁ, ତା ରିକ୍ୱାରମେଣ୍ଟ ବି ଆମେ ଛାଡ଼ିଛୁ, ଡିପାର୍ଟମେଣ୍ଟକୁ ଆମେ ପଠେଇଛୁ।
କ'ଣ ତାଙ୍କର ଉତ୍ତର?
ମାନେ ବର୍ତ୍ତମାନ ମାନେ ତମକୁ ଇଏ ସପ୍ଲାଇ ହେଲେ ଆମକୁ ଦେବେ ଯେ ଆଣ ବୋଲି।
ଏହି ସେବାଶ୍ରମରେ ଅଧ୍ୟୟନ କରୁଥିବା ପଞ୍ଚମ ଶ୍ରେଣୀର ଛାତ୍ର କିଛିଦିନ ତଳେ ମୃତ୍ୟୁର ଶିକାର ହୋଇଥିବା ବେଳେ ଏବେ ଚତୁର୍ଥରେ ଡେଙ୍ଗୁରେ ଆକ୍ରାନ୍ତ ହୋଇଛି। ପୁଣି ଚାରିଜଣ ଛାତ୍ର ମ୍ୟାଲେରିଆରେ ଆକ୍ରାନ୍ତ। ବିଭାଗୀୟ ଅଧିକାରୀଙ୍କ ଉକ୍ତ ସେବାଶ୍ରମ ପ୍ରତି କେତେ ଆନ୍ତରିକତା ଅଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଏଇଟା କିଏ ଲଗାଉଛନ୍ତି ଏଟା କି?